Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ସାହିତ୍ୟର ଆଜି ଆମେ ମଡେଲ କୋଶ୍ଚିନ୍ ପେପର 3 ବା ତୃତୀୟ କୋଶ୍ଚିନ୍ ପେପରଟିକୁ ଡିସ୍କସନ୍ କରିବା, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଥିବା ବ୍ୟାକରଣ ବା ଗ୍ରାମାର କୋଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ା ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ସେଇ ପ୍ରଶ୍ନ ଆଧାରିତ ଅନେକ ପ୍ରଶ୍ନ ପଡ଼ିପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକ ରହିଛି। ତାହେଲେ କ'ଣ ରହିଛି ଦେଖିବା। ପ୍ରଥମ କଥା ଦେଖନ୍ତୁ, ଓଡ଼ିଶାର ଜନମାନସରେ ବେଶ ପରିଚିତ "ସବୁଥିରୁ ବଞ୍ଚିତ କରି" କବିତାଟା କିଏ ଲେଖିଛନ୍ତି? "ସବୁଥିରୁ ବଞ୍ଚିତ କରି କୋଉ ଯଶବାନା ଉଡ଼ାଇବ ହେ", ଏକଥା ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଗଙ୍ଗାଧର ମେହେର ଆପଣ ସମସ୍ତେ ଜାଣିଛନ୍ତି, ତପସ୍ୱିନୀର ପତ୍ର, ଯେଉଁଟା ଆପଣ ମଙ୍ଗଳ ଅଇଲା ଉଷା ବା ପଦ୍ମିନୀ ଲେଖିଛନ୍ତି। ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟି। କବି ଅନନ୍ତ ପଟ୍ଟନାୟକ, ମନେ ରଖିବେ, କବି ଅନନ୍ତ ପଟ୍ଟନାୟକଙ୍କର ଲେଖା ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଏଇଟା ସବୁ ତାଙ୍କର ମାନେ ଗୁରୁତ୍ୱପୂର୍ଣ୍ଣ ଲେଖା ଅନନ୍ତ ପଟ୍ଟନାୟକଙ୍କର ହେଲା। ତାପରେ ଦେଖିବା 2, ବନ୍ଦେ ଉତ୍କଳ ଜନନୀ କବିତାରେ କ'ଣ କହିଛି ଦେଖିବା। ବନ୍ଦେ ଉତ୍କଳ ଜନନୀ କବିତାରେ କିଏ ତରଙ୍ଗ ପରି ଶୋଭା ପାଇଛି? ଆମେ ସମସ୍ତେ ଜାଣିଛେ ବନ୍ଦେ ଉତ୍କଳ ଜନନୀ କବିତା। ପ୍ରତି ଅପସନକୁ ଦେଖନ୍ତୁ। ଶୁଭ୍ର ନଦୀରେ କ'ଣ ହୁଏ? ଶୀତଳ ଜଳଧାରା, ମାନେ ଆମେ କହିବା ଯଦି ପବନ। ଶୁଭ୍ର ତଟିନୀ କୂଳ ଶିକର ସମୀରା, ମାନେ ଶୁଭ୍ର ନଦୀ କୂଳରେ ଥଣ୍ଡା ପବନ ବା ଜଳକଣାଯୁକ୍ତ ପବନ ବହେ। ବନଭୂମି ଘନ ଘଞ୍ଚ ଦେଖାଯାଏ। ନୀଳ ସମୁଦ୍ର କ'ଣ କରେ? ଆମ ଜନ୍ମଭୂମିର ଶରୀରକୁ ଧୋଇ ଦିଏ। କିନ୍ତୁ କିଏ ତରଙ୍ଗ ଭଳି ଦେଖାଯାଏ? ତରଙ୍ଗ ଭଳି କିଏ ଥାଏ? ନୀଳ ପର୍ବତ, ମନେ ରଖିଥିବେ ହେଲା। ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ଦୁର୍ଯ୍ୟୋଧନକୁ କିଏ କହିଥିଲେ? ବ୍ୟାସ ସରୋବରରେ ଯାଇକି ଲୁଚିବା ପାଇଁ କିଏ କହିଲେ? ଆମେ ସମସ୍ତେ ଜାଣିଛେ, ଆଉ ବ୍ୟାସ ସରୋବରରେ ଲୁଚିବା ପାଇଁ ଦୁର୍ବାସା କହିଥିଲେ, ଋଷି ଦୁର୍ବାସା କହିଥିଲେ ହେଲା। ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଦେଖନ୍ତୁ, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର ଆମେ ଯଦି କହିବା ଗଦା ପର୍ବରୁ ଆସିଛି। ଗଦା ପର୍ବରୁ ଆସିଛି ଭୀମଙ୍କ ସିଂହନାଦ ରଡ଼ି ହେଲା। ବିହୟସେ ବିହରି ସାଗର ଜିଣି ଯାଇ, ଏଠାରେ କିଏ ସାଗର ଜିତିଗଲେ ବୋଲି କୁହାଯାଇଛି? ତାହେଲେ ସାଗର ଏଠି କିଏ ଜିତିଛନ୍ତି? ବିହୟସେ ବିହରି ସାଗର ଜିଣି ଯାଇ ରାବଣ କାହାକୁ ପଠାଇଥିଲା? ସେମାନେ ସମୁଦ୍ର ପାର ହେଇ ଆସିଥିଲେ। କିଏ? ଶୁକସାରଣ। ଶୁକସାରଣ ହେଲା। ଏବଂ ସେମାନେ ଅଙ୍ଗଦଠୁ ଚାପୁଡ଼ା ଖାଇଥିଲେ। ମନେ ରଖିଥିବେ, ଶୁକସାରଣ ବର୍ତ୍ତକ ରୂପ ଧରିକି ଆସିଥିଲେ। ମାନେ କେତେଟା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ଶୁକସାରଣ କେଉଁ ରୂପ ଧରି ଆସିଥିଲେ? ବର୍ତ୍ତକ। ଏବଂ ଦ୍ୱିତୀୟ କୋଶ୍ଚିନ୍ ହେଉଛି, ସେ ଅଙ୍ଗଦ ତାଙ୍କୁ ଚାପୁଡ଼ା ବଜାଇଥିଲା, କିନ୍ତୁ ଚାପୁଡ଼ା ବାଜିନି। ଚାପୁଡ଼ା ବାଜିଥିଲେ ବହୁତ ଡେଞ୍ଜର ହେଇଥାନ୍ତା ହେଲା। ମନେ ରଖିବେ ଏ କଥା। ଏବଂ ସିଏ ଆସିକି ବିଭୀଷଣକୁ କ'ଣ କହିଲେ ଯେ ରାବଣ ତ ମାନେ ରାବଣ ଭାଇ ହେଉଛି ତୋ ବାପା ଭଳି ହେଲା, ତେଣୁ ତାଙ୍କ ପାଖକୁ ଫେରିଯିବା। କେଉଁ ମନ୍ତ୍ରକୁ ଜପ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବିତ୍ୱ ପ୍ରାପ୍ତ ହୋଇଥିଲେ? ଆମେ ସମସ୍ତେ ଜାଣିଛେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଲେଖିଛନ୍ତି, ଯୋଉଟା ହେଉଛି ଆମର କ'ଣ ବୈଦେହୀଶ ବିଳାସ ବୋଧେ। ବ ଅକ୍ଷର, ବ ଆଦ୍ୟ ଅକ୍ଷରକୁ ନେଇ ସେ ଲେଖିଛନ୍ତି। ସେ କେଉଁ ମନ୍ତ୍ରକୁ ଜପ କରି ତାହେଲେ କବିତ୍ୱ ପ୍ରାପ୍ତ ହୋଇଥିଲେ ନା ରାମ ତାରକ ମନ୍ତ୍ର। ମନେ ରଖିଥିବେ, ରାମ ତାରକ ମନ୍ତ୍ର। ଏବଂ ବୈଦେହୀଶ ବିଳାସ ଯୋଉଟା ଆମେ କହୁଛେ ବ କାବ୍ୟ, ସେଟା 52 ଛାନ୍ଦ ବିଶିଷ୍ଟ, ଏଇଟା ମନେ ରଖିବେ ହେଲା। ତାପରେ ଦେଖିବା 7 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବିବର ରାଧାନାଥ ରାୟ ମଶାଲ ଶିଖାର ଉତ୍ଥାନ ପତନକୁ କାହାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି? ଆମେ ଜାଣିଛେ, ଚିଲିକାରେ ସାୟନ୍ତନ ଦୃଶ୍ୟ ଲେଖିଛନ୍ତି କବି ରାଧାନାଥ ରାୟ ଏବଂ ସେ କହିଛନ୍ତି ଯେ ଯେତେବେଳେ ସନ୍ଧ୍ୟା ଆସିଛି, ସେତେବେଳେ କ'ଣ ହେଇଛି ନା ଡଙ୍ଗାରେ ଯେଉଁ ମତ୍ସ୍ୟଜୀବୀ ମାନେ ମଶାଲ ଜାଳିଛନ୍ତି, ମଶାଲକୁ ଆଶା କରି ମାଛମାନେ ଡଙ୍ଗା ଭିତରକୁ ଡେଇଁବେ ହେଲା ଏବଂ ମାଛ ଧରିବେ। କିନ୍ତୁ ସେଇ ଯେଉଁ ଡଙ୍ଗାରେ ଯେଉଁ ମଶାଲଟି ଜଳୁଛି, ସିଏ ବି ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। ସେମିତି କିଏ ଉଠୁଥାଏ ପଡ଼ୁଥାଏ ନା ମନେ ରଖିଥିବେ ଆଶା। ଆଶା ଉଠୁଥାଏ ପଡ଼ୁଥାଏ ହେଲା। ଆଶାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି। ପ୍ରଭାତକାଳୀନ ପ୍ରକୃତିରେ ସୁରଭି କେଉଁ କାର୍ଯ୍ୟରେ ପ୍ରବୃତ୍ତ ଥିଲା? Very very important question, 100% ଏଇଠି ଗୋଟେ କୋଶ୍ଚିନ୍ ପଡ଼ିପାରେ। କିଏ କେଉଁ କାମରେ? ଦେଖନ୍ତୁ, ମଙ୍ଗଳ ଅଇଲା ଉଷା ଆପଣମାନେ ସମସ୍ତେ ଜାଣିଛନ୍ତି। କିଏ ଗାଉଥିଲା ଆପଣଙ୍କର? କିଏ ସ୍ତୁତି ପାଠ କରୁଥିଲା? କଳିଙ୍ଗ ନାଇଁ, ଆପଣଙ୍କର ଯଦି ଆମେ ଗୀତଟା ଦେଖିବା କ'ଣ ରହିଛି ଟିକେ। ହଁ, ଦେଖନ୍ତୁ କ'ଣ ଏଠି ଆମେ କହିବା ଯଦି ଏଇଟା ମନେ ରଖନ୍ତୁ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। କିଏ ଗାଉଥିଲା? ଆମେ ଜାଣିଛେ ସମୀର ସଙ୍ଗୀତ ଗାଉଥିଲା। ସମୀର କହିଲେ ପବନ, ପବନ ଗୀତ ଗାଉଥିଲା, ଗାୟନ କରୁଥିଲା ପବନ, ସମୀର। ଏବଂ ସୁରଭି କହିଲେ ଶିଶୁ ମୃଗ ବା ଛୋଟ ହରିଣ ଛୁଆ, ସେ କ'ଣ କରୁଥିଲା? କିଏ ବୀଣା ବଜାଉଥିଲା? ଆପଣ ଜାଣିଛନ୍ତି, ଭଁବର ବୀଣା ବଜାଉଥିଲା, ଭଁର ବୀଣା ବଜାଉଥିଲା। କିଏ ସ୍ତୁତି ପାଠ କରୁଥିଲା? କୁମ୍ଭାଟୁଆ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତୁତି ସ୍ତବ ପାଠ। ତେଣୁ ସ୍ତୁତି ପାଠ କରୁଥିଲା କୁମ୍ଭାଟୁଆ, ବୀଣା ବଜାଉଥିଲା ଆମର ଭଁର ଏବଂ ଆମର କହିବା ଯଦି ପାଟମାଗଧ କିଏ ଥିଲା? କଳିଙ୍ଗ ବା କଜଳପତି। ତାହେଲେ ସୁରଭି କ'ଣ କରୁଥିଲା? ନାଚୁଥିଲା। ଶିଶୁ ମୃଗ କ'ଣ କରୁଥିଲେ? ନାଚୁଥିଲେ। କବିବର ରାଧାନାଥ ରାୟ କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କେଉଁମାନଙ୍କୁ ମଧୁର ହାସିନୀ ନା ଦିଗଙ୍ଗନା ଯଶା କୂଳ ବାସୁନୀ, ସେଇ ଦିଗଙ୍ଗନାକୁ। ଦିଗଙ୍ଗନା କହିଲେ ଦିଗର କୂଳ ଦେବତା ଯେଉଁମାନଙ୍କୁ ଆମେ କହୁଛେ ହେଲା, ଦିଗଙ୍ଗନା। ଉଷା କାହାକୁ ଧ୍ୱଂସ କରେ ବୋଲି ଗଙ୍ଗାଧର ମେହେର କହିଛନ୍ତି? ଉଷା କାହାକୁ ନଷ୍ଟ କରିଦିଏ? ଯେତେବେଳେ ସୀତା କହିଛନ୍ତି ପ୍ରଶଂସା କରି ଉଷାକୁ କହିଛନ୍ତି, ତୁମେ ତିମିର ବିଧ୍ୱଂସୀ। ହେଲା, ଏବଂ କ'ଣ ନା ସେ କହିଛନ୍ତି ସେଇ ଚରଣକୁ ମୁଁ ଆଶା କରୁଛି। ହେଲା, ମୁଁ ସେଇ ଉଷାଙ୍କ ଚରଣରେ ସେ ଶରଣ ପଶୁଛନ୍ତି ସୀତା। ହେଲା, ତେଣୁ ଉଷାକୁ କହିଛନ୍ତି ତୁମେ ତିମିର ବିଧ୍ୱଂସୀ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର ଗଢ଼ିଥିବା ନିମ୍ନୋକ୍ତ କେଉଁ ଅନୁଷ୍ଠାନ ପ୍ରଥମେ ଅପେରା ଥିଲା, ପରେ ଥିଏଟର ହେଇଛି? ଦେଖନ୍ତୁ, very very important question. First opera ଥିଲା ଆଉ ତାର ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କୂଳ ଦେବତା କିଏ? ଗୋପୀନାଥ। ମନେ ରଖିଥିବେ, ଗୋପୀନାଥ ଠାକୁର। ତେଣୁ ଗୋପୀନାଥ ସଙ୍ଗୀତ ସମାଜ, ଏଇଟା ମନେ ରଖିବେ। ସେ ପ୍ରଥମେ ଅପେରା ଥିଲା, ତାପରେ ଥିଏଟରରେ ପରିଣତ ହେଇଥିଲା। ହେଲା, ଏବଂ ଏଇଟା କେବେ ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ। 1929 ନା 21, କେତେ, 29 ବୋଧେ ହେଇଥିଲା କି କେତେ ହେଇଥିଲା, ମସିହାଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆପଣଙ୍କର। ଯଦି ଆମେ କହିବା କେତେ ନମ୍ବର, 11, ହଁ, ତାହେଲେ 1921ରେ, ହଁ, 1921ରେ, 1921ରେ ହେଇଥିଲା ଗୋପୀନାଥ ସଙ୍ଗୀତ ସମାଜ। ତାପରେ ଦେଖିବା, ନାଟ୍ୟ ସାହିତ୍ୟରେ ହାସ୍ୟରସ। ନାଟକରେ ଆମେ ଯଦି ହସଉଛେ ତାକୁ କ'ଣ କହନ୍ତି? ତାକୁ ଆମେ ପ୍ରହସନ ବୋଲି କହିବା। ପ୍ରହସନ କରିବା ମାନେ ନାଟକରେ ଯଦି ଆମେ ହସାନ୍ତି ତାକୁ କହିବା ପ୍ରହସନ। ହେଲା, ଯଦି ଗୋଟିକିଆ ନାଟକ ଗୋଟେ ଦୃଶ୍ୟରେ ସରୁଛି ତାକୁ କହନ୍ତି ଏକାଙ୍କିକା। ଯଦି ଆମେ କିଛି ବ୍ୟଙ୍ଗ ବିଦ୍ରୂପ କରୁଛେ ତାକୁ କହନ୍ତି ଲାଳିକା। ଏବଂ ଆମେ କିଛି ପୁରାଣ ଜିନିଷକୁ ଯଦି ଗୀତ ଭଳି ଗାଉଛେ ତାକୁ କହନ୍ତି ଗୀତିନାଟ୍ୟ। ତେଣୁ ଏଠି ଆମେ ଯଦି ନାଟକରେ ହସେଇ ପାରିବା ତାକୁ କହନ୍ତି ପ୍ରହସନ। ତାପରେ ଦେଖିବା 13 ନମ୍ବର କ'ଣ ରହିଛି। ନିମ୍ନୋକ୍ତ କାହାକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମିରେ ବିଦ୍ରୋହୀର ଆଖ୍ୟା ଦେଇଛନ୍ତି? ଦେଖନ୍ତୁ, ଆମର ନିଧି ମଉସା, ନରିଆ ଭାଇ ଜନ୍ମଭୂମିରେ ନଥିଲା, ଆମର ସାର ମାଉସୀ ଥିଲା, ଗୋବିନ୍ଦା ଭାଇ ଥିଲା। ତେଣୁ ବିଦ୍ରୋହୀ କିଏ? ଦେଖନ୍ତୁ, ସାର ମାଉସୀ କଥା ଲେଖକ କ'ଣ କହିଛନ୍ତି? ମୋତେ ଆଗରୁ ଦେଖୁଥିଲେ ପଚାରୁଥିଲା କେବେ ଆସିଲୁ ବାପା, ଏବେ ଦେଖିଲେ ପଚାରୁଛି କେବେ ଆସିଲୁ କେବେ ଆସିଲ ବାବୁ। କିନ୍ତୁ ଗୋବିନ୍ଦା ଭାଇ, ଗୋବିନ୍ଦା ଭାଇ ଗୋବିନ୍ଦ କଥା କ'ଣ କହିଛନ୍ତି? ଗୋବିନ୍ଦା କଥା ନା ସିଏ ଅକର୍ମା ଥିଲା, ଆଜୀବନ ଅକର୍ମା, କାମଧନ୍ଦା କରେନି, ଅବିବାହିତ, ବାହା ହେଇନି ଏବଂ ତାର ଛୋଟିଆ କୁଟୀରକୁ ଦୁର୍ଗ ମନେ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ସେ ବିଦ୍ରୋହ କରୁଥିଲା। ତେଣୁ ତାକୁ ବିଦ୍ରୋହୀ କହିଛନ୍ତି। କାହାକୁ? ଗୋବିନ୍ଦା ଭାଇକୁ କହିଛନ୍ତି, ଯାହାର ପୂର୍ବ ପ୍ରତ୍ୟୟ ସିଏ ଆଉ ଫେରି ପାଉନାହାନ୍ତି, ଯାହା ପାଖରେ ବା ଯାଇକି ଲେଖକ ଶୁଣୁଥିଲେ ମନବୋଧ ଚଉତିଶା, ଆଉ ସେଠିକି ସେ ଯାଇକି ସେ ପୂର୍ବ ପ୍ରତ୍ୟୟ ଫେରି ପାଉନାହାନ୍ତି। ସେ କିଏ ନା ଗୋବିନ୍ଦା ଭାଇ। ହେଲା, ଆଉ କିଏ ପଥର ମୂର୍ତ୍ତି ଭଳିଆ ଗାଁ ପିଣ୍ଡାରେ ବସି ପଡ଼ୁଥିଲା? ସିଏ ହେଲା ସାର ମାଉସୀ। ହେଲା, ମନେ ରଖିବେ। ଲତିକା ଦୋଳିରେ ଦୋଳାୟମାନ କୃଷ୍ଣଙ୍କ ପଦପଲ୍ଲବରେ ପଡ଼ିଥିବା ଲୌହସରକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୃଷ୍ଣଙ୍କ ପାଦରେ ହଠାତ୍ ଆସି ଗୋଟେ ଲୁହାସର ପଶିଗଲା କୃଷ୍ଣଙ୍କ ପାଦରେ, ତାହେଲେ ଏଟା କାହାକୁ କାହିଁକି ମନକୁ ପଶିଗଲା? ଏଟା କ'ଣ ନା ଅଭିଶାପ ଭଳି, ଅଭିଶାପ ଭଳି। କାହିଁକି ଆପଣ ସମସ୍ତେ ଜାଣିଛନ୍ତି, କୃଷ୍ଣ 3 ଦିନ କହିକି ଯାଇଥିଲେ, ସବୁଦିନ ପାଇଁ ରହିଗଲେ କେଉଁଠି? ମଥୁରାରେ ରହିଗଲେ। ନନ୍ଦ ଯଶୋଦା ବାପା ମା ଅନ୍ଧ ହେଇଗଲେ ଏବଂ ରାଧା ଶଶିକଳା ପରି ଦିନ କ୍ଷୀଣ ହେଇଗଲେ ଏବଂ ତାର ଅଭିଶାପ ପଡ଼ିଲା। ଶେଷରେ ଶ୍ରୀକୃଷ୍ଣଙ୍କର ବଂଶଧର ଆମର କେଉଁ ପ୍ରଭାସ ତୀର୍ଥରେ, ପ୍ରଭାସ ତୀର୍ଥରେ ପରସ୍ପରକୁ ମୃତ୍ୟୁ ମୁଖରେ ପକେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲା, ତାପରେ ଦେଖିବା, ମାନବ ଜାତିର ସର୍ବାଙ୍ଗୀନ ଉନ୍ନତି ସାଧନ ନିମନ୍ତେ କେଉଁ ସଭ୍ୟତା ଆଦର୍ଶ ଅଟେ? ଆମେ ବର୍ତ୍ତମାନ ଆମେ ଚାହୁଁଛେ ମଣିଷ ସମସ୍ତେ ସର୍ବାଙ୍ଗୀନ ଉନ୍ନତି କରନ୍ତୁ। ଏଟା କେଉଁ ସଭ୍ୟତା ଚାହୁଁଛି ନା ସମଗ୍ର ପୃଥିବୀ ସଭ୍ୟତା। ପୃଥିବୀ ସଭ୍ୟତା ତାହା ଚାହୁଁଛି ଯେ ମାନବର ସାମଗ୍ରିକ ବିକାଶ। ତାହେଲେ ଆପଣ ପଚାରେ, ସାର୍, ଏଇ ଇଏ କ'ଣ ଚାହୁଁଛି? ଆପଣ ଜାଣିଛନ୍ତି ମିଶରୀୟ ସଭ୍ୟତା ଆଉ ରୋମୀୟ ସଭ୍ୟତା, ସେ କ'ଣ ଚାହାନ୍ତି? ସେ କ'ଣ ଚାହାନ୍ତି? ବୈଷୟିକ ଉନ୍ନତି। ଭାରତୀୟ ସଭ୍ୟତା କ'ଣ ଚାହେଁ? ଭାରତୀୟ ସଭ୍ୟତା ଚାହେଁ ତ୍ୟାଗ ଓ ଆତ୍ମସଂଯମ। ହେଲା, ଆଉ ପୃଥିବୀ ସଭ୍ୟତା ତାହେଲେ କ'ଣ ଚାହେଁ ନା ମାନବ ଜାତିର ସର୍ବାଙ୍ଗୀନ ଉନ୍ନତି, ବସୁଧୈବ କୁଟୁମ୍ବକମ୍। ଯେଉଁ ଶାସ୍ତ୍ର ବଳରେ ଜଡ଼ ବିଜ୍ଞାନର ଜଟିଳତମ ସମସ୍ୟା ଅନାୟାସରେ ସାଧ୍ୟ ହେଉଛି, କାହାକୁ ପଢ଼ିଲେ ଆମେ ସବୁ ସମସ୍ୟାର ସମାଧାନ କରିପାରିବା? ଗଣିତ ଶାସ୍ତ୍ର। ମନେ ରଖିଥିବେ, ଗଣିତ ଶାସ୍ତ୍ର। ବୁଝିପାରୁଛ ନା ନାଇଁ? ତାପରେ ଦେଖିବା, ଦୁଃଖ ଜ୍ୱାଳା ଶମିବା ପାଇଁ ଜାଗବନ୍ଧନହରା କବିତାରେ କବି ମହାମାନବ ଠାରୁ କ'ଣ ଆଶା କରିଛନ୍ତି? ଦୁଃଖ ଜ୍ୱାଳା କମିବା ପାଇଁ କ'ଣ ଆଶା କରିଛନ୍ତି? କ'ଣ ବାଜିଲେ ଦୁଃଖର ଜ୍ୱାଳା କମିବ? ଶଙ୍ଖନାଦ। ମନେ ରଖିଥିବେ, ଶଙ୍ଖ ବାଜିଲେ ଦୁଃଖର ଜ୍ୱାଳା କମିବ। ନୂତନ ଯୁଗର ତରୁଣମାନେ ଉଚ୍ଚରେ ଧରିଥିବା ପ୍ରଦୀପକୁ ଦେଖି ଚନ୍ଦ୍ର ତପନ ତାରା କ'ଣ ଅନୁଭବ କରିବେ? ନୂଆ ନୂଆ ଟୋକାମାନେ ଯଦି ଲାଇଟ୍ ମଶାଲ ଧଇଲେ, ହାତରେ ଉଚ୍ଚ ଲାଇଟ୍ ଧଇଲେ, ତାହେଲେ ତାକୁ ଦେଖି ଚନ୍ଦ୍ର, ସୂର୍ଯ୍ୟ, ତାରା କ'ଣ ଭାବିବେ? ତାକୁ ଦେଖି ସେମାନେ ଶଙ୍କା ପ୍ରକାଶ କରିବେ, ଶଙ୍କା ପ୍ରକାଶ କରିବେ। ହେଲା, ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ସମସ୍ତଙ୍କ ପାଇଁ ସମାନ ମନୋଭାବ ରଖିଛି? ସମସ୍ତେ ସମସ୍ତ ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି, ସେ କିଏ? ସେ ହେଉଛି ମାଟି, ମାଟି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ମାଟିର ମିଠା ପାଣି ଓ ଧୀର ପବନ ବିଦ୍ୟୁତ ପ୍ରଭା ଦେବୀଙ୍କ ମନରେ କ'ଣ ଦେଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନ୍ଧୁଗଣ, ଏଇଟା ଅନେକ ସମୟରେ ଏଇ ପ୍ରଶ୍ନଟି ପରୀକ୍ଷାରେ ପଡ଼େ ଏବଂ ଲେଖକ କେଉଁଠୁ କ'ଣ ପାଇଛନ୍ତି ଟିକେ ମନେ ରଖିବେ, କାରଣ ସର୍ବଂସହା ମାଟି କବିତାରେ ଯଦି ଆମେ ଦେଖିବା, ଲେଖକ ମାଟିଠୁ ବହୁତ କଥା ପାଇଛନ୍ତି। କ'ଣ କ'ଣ ପାଇଛନ୍ତି ସେ ବିଷୟରେ ମୁଁ ଟିକେ କହୁଛି, ଟିକେ ଆପଣ ଖାଲି ଟିକେ ଖାଲି ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ଦେଖନ୍ତୁ, ମାଟିର ମିଠା ପାଣି ଆଉ ଧୀର ପବନ ଲେଖକଙ୍କୁ ଦେଲା ବଳ ଏବଂ ମାଟିର କବିଙ୍କୁ କିଏ ଦେଲା? ଆମେ ଯଦି କହିବା କଅଁଳା ବିଛଣା ଆରାମ ଦେଲା।
ନା ସିଏ ହେଉଛି ସବୁଜ ଘାସ। ଦେଖନ୍ତୁ, ମାଟିର ସବୁଜ ଘାସ କବିଙ୍କୁ ଆରାମ ଦେଉଛି, ସବୁଜ ବିଛଣା ସିଏ ଆରାମ ଦେଉଛି। ଏବଂ ମାଟିର ଆମେ ଯଦି କହିବା ଆଉ କ'ଣ ନା ଦେହ ଦୁଃଖ ପାଇଁ କବିଙ୍କୁ ସେ କ'ଣ ଦେଉଛି? ଯଦି ଦେହ ଦୁଃଖ ହେଲା, ରୋଗ ହେଲା, ନା ଚେରମୂଳି ଗଛ ଲତା ଦେଉଛି ମାଟି। ମନ ସୁଖ ପାଇଁ କ'ଣ ଦେଉଛି? ନଈ ସମୁଦ୍ରରେ କେତେ କଥା ଭରିଛି, ନଈ ସମୁଦ୍ରର ଗପ ସବୁ ଦେଇଛି, ହେଲା। ଏବଂ ବଣର ପକ୍ଷୀମାନେ କ'ଣ ଲେଖକଙ୍କୁ ଦିଅନ୍ତି? ନା ତାଙ୍କ ଛାତିକୁ ଫୁଲାନ୍ତି, ବୁକୁକୁ ଫୁଲାନ୍ତି, ଆଖିକୁ ଭୁଲାନ୍ତି, ହେଲା। ଏଇସବୁ କଥା ଟିକେ ମନେ ରଖିବେ। ଓଡ଼ିଆ ଭାଷା ପାଇଁ ଚିନ୍ତା ପ୍ରକାଶ କରୁଥିବା ପ୍ରଖ୍ୟାତ ସାହିତ୍ୟିକ ଫକୀରମୋହନଙ୍କ ପରି ଓଡ଼ିଆ ଭାଷାର ସୁରକ୍ଷାର ମହାରଥୀଙ୍କୁ କ'ଣ କୁହାଯାଏ? ଫକୀରମୋହନ ସେନାପତି। ତେଣୁ ଆଉ ଅନ୍ୟମାନଙ୍କୁ ସବୁ କ'ଣ କୁହାଯାଏ? ନା ରିଙ୍ଗ ଲିଡର, ରିଙ୍ଗ ଲିଡର କୁହାଯାଏ, ହେଲା। ମନେ ରଖିବାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଶିକ୍ଷା ବିଷୟ ନେଇ ଭାରତରେ ବସିଥିବା ସମସ୍ତ କମିଟି ସମସ୍ୱରରେ କାହାକୁ ସବୁ ଶିକ୍ଷାର ମୂଳ ମନ୍ତ୍ର ବୋଲି କହିଥିଲେ? କାହାକୁ କହିଲେ ସବୁ ଶିକ୍ଷାର ମୂଳ ମନ୍ତ୍ର? ନା ମାତୃଭାଷା ଶିକ୍ଷାକୁ। ମାତୃଭାଷା ଶିକ୍ଷା ଯଦି ଆପଣ ଫାଷ୍ଟ ମାତୃଭାଷା ପଢ଼ିଲେ ସବୁ ଶିକ୍ଷା ଆୟତ୍ତ କରିପାରିବେ। ସରଳ ଲୋକଙ୍କ ପାଇଁ କିଛି କରିନପାରି ଦୁଃଖ ଓ କ୍ରୋଧରେ କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ଚାଲି ଯାଇଥିଲେ? ମନେ ପକାନ୍ତୁ ବିବେକାନନ୍ଦଙ୍କ କଥା। ସେ ରାଜପୁତନାରେ କ୍ଷତ୍ରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ଦୁଇରେ ସେ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ଗରିବ ସାନ୍ତାଳଙ୍କ ଘରେ ସେ ଦେଖିଲେ ଯେ ତାଙ୍କର ଖାଇବା ପାଇଁ ଭାତ ମୁଠେ ନାହିଁ, ବୁଝିପାରୁଛନ୍ତି ନା ନାହିଁ? ସେତେବେଳେ ସେ ଦୁଃଖ ପ୍ରକାଶ କରି କାହାର ଆହାର ହେବା ପାଇଁ ଜଙ୍ଗଲ ଭିତରୁ ଚାଲି ଯାଇଥିଲେ? ସେ କହୁଥିଲେ, ମୋତେ ବାଘ ଖାଇ ଦିଅନ୍ତା କି? ଏବଂ ବାଘ ତାଙ୍କ ବାଟ ଛାଡ଼ି ଦେଇଥିଲା, ବାଘ ତାଙ୍କୁ ଖାଇନଥିଲା। ଆପଣମାନେ ଜାଣିଥିବେ ନରେନ୍ଦ୍ର ବିବେକାନନ୍ଦ। ଖ୍ରୀଷ୍ଟମାସ ଇଭ୍ର ପ୍ରଥମ ରାତିରେ, ଓହୋ, ଖ୍ରୀଷ୍ଟମାସ ଇଭ୍ର ରାତିରେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ କେଉଁ ମହାପୁରୁଷଙ୍କ କଥା କହିଛନ୍ତି? କାହା କଥା? ଖ୍ରୀଷ୍ଟମାସ କାହାକୁ? ନା ଯୀଶୁ, ଯୀଶୁଙ୍କ କଥା। ଏଟା ଗୋଟେ କମନ୍ କୋଶ୍ଚିନ୍। କବିବର ରାଧାନାଥ ରାୟଙ୍କ ଦ୍ୱାରା ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟଟିର ନାଁ କ'ଣ? ମୁଁ ଜାଣି ଆମେ ବୁଝିଥିଲେ ବା ଜାଣିଥିଲେ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି। ରାଧାନାଥ ରାୟ ମହାକାବ୍ୟ ଲେଖିଛନ୍ତି, ସେଟା ହେଉଛି ମହାଯାତ୍ରା। ମହାଯାତ୍ରା ହେଲା। ଆଉ ମନେ ରଖିଥିବେ, ରାଧାନାଥ ରାୟଙ୍କର କେତେଟା କାବ୍ୟ? ଗୋଟେ ହେଲା ତାଙ୍କର ମହାକାବ୍ୟ ମହାଯାତ୍ରା, ଯେଉଁଟା ଅମିତ୍ରାକ୍ଷର ଛନ୍ଦରେ ଲେଖା ହେଇଛି। ଦ୍ୱିତୀୟ କଥା, ରାଧାନାଥଙ୍କର ପ୍ରକୃତି କାବ୍ୟ ହେଉଛି ଚିଲିକା। ତୃତୀୟ କଥା, ରାଧାନାଥଙ୍କର ବ୍ୟଙ୍ଗ କାବ୍ୟ ହେଉଛି ଦରବାର, ହେଲା। ଏଇଟା ମନେ ରଖିବେ। ତାପରେ ଓଡ଼ିଆ ଭାଷାର କଳା କୋଣାର୍କ କିଏ ସେ? ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ଓଡ଼ିଆ ଭାଷାର କଳା କୋଣାର୍କ। ସିଏ ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ନନାଙ୍କ ଅବସ୍ଥାନୀ, ଆମ ଘରର ହାଲଚାଲ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ଏସବୁ ଲେଖିଛନ୍ତି କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। କିନ୍ତୁ ସେ ଯେଉଁ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପିଲେ, ତାଙ୍କର ସବୁ ପଇସାକୁ ଏଇ ବହିଟା ଲେଖିବାରେ ସେ ସାରି ଦେଇଛନ୍ତି। କେଡ଼େ ବଡ଼ ଓକିଲ କଟକର, ସବୁ ପଇସା ସାରିଦେଲେ ଗୋଟିଏ ବହି ଲେଖିବା ପାଇଁ। ସେ ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, 7 ଖଣ୍ଡରେ ପ୍ରକାଶିତ ହୋଇଛି ଏବଂ ସିଏ ହେଉଛି ଓଡ଼ିଆ ଭାଷାର କଳା କୋଣାର୍କ। ଏମିତି ଓଡ଼ିଆ ଶବ୍ଦ ନାହିଁ ଯେଉଁଟାର ଅର୍ଥ ଏଇ ବହିରେ ମିଳିବନି। ସବୁ ଓଡ଼ିଆ ଶବ୍ଦର ଅର୍ଥ ଏଇ ବହିରେ ମିଳିବ, ହେଲା। ତେଣୁ ଓଡ଼ିଆ ଭାଷାର କଳା କୋଣାର୍କ ତାକୁ କୁହାଯାଏ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର, ହେଲା। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଆପଣ ଆଉ ଗୋଟେ ବଢ଼ିଆ ଗପ ପଢ଼ିଥିବେ ସପ୍ତମ ଶ୍ରେଣୀରେ, ମାଡ଼ ହାଣ୍ଡି କଥା, ହେଲା। ହଉ, ଆଗକୁ ଯିବା। ଚୈତନ୍ୟ କାଠ କଟାଳିକୁ ଦେଇଥିବା ଦିଖଣ୍ଡ ରୁଟିର ଦାମ କେତେ ହେବ ବୋଲି ଗାଳ୍ପିକ କହିଲେ ବସନ୍ତ କୁମାର ଶତପଥୀ? ଚୈତନ୍ୟ ଚାକର ଟୋକା କାଠ କଟାଳିକି ଆଣିକି 2 ଖଣ୍ଡ ରୁଟି ଦେଲାଣି, ଏଇ 2 ଖଣ୍ଡ ରୁଟିଟା କେତେ ଟଙ୍କା ହେବ? ନା ଏଇ 2 ଖଣ୍ଡ ରୁଟିଟା ଚାରେଣା ହେବ ବୋଲି ଲେଖକ କହିଛନ୍ତି। ଏବଂ ଏଇ ଚାରେଣା ଛାଡ଼ୁନଥିଲା କିଏ? କାଠୁରିଆ। କାଠ ଯିଏ କାଟିବାକୁ ଆସିଥିଲା ସେ ଚାରେଣା ଛାଡ଼ୁନଥିଲା, ସେଇ କଥା ସେ କହିଛନ୍ତି। ଗାଳ୍ପିକ ନିଜେ ଝୁଡ଼ି ଓ ଖରକା ଆଣି କାଠୁରିଆ ହାତକୁ ବଢ଼େଇ ଦେଇ କେଉଁ କାଠକୁ ଭଲ କରି ଖରିକା ଖରିକି ଗୋଟେ ଦେବାକୁ କହିଲେ? ଗାଳ୍ପିକ ଝୁଡ଼ି ଆଣିଲେ, ଖରକା ଆଣିଲେ, କହିଲେ କାଠୁରିଆରେ ସବୁ ଗୋଟେ ଗୋଟା ଦେ, ନହେଲେ ମୋ କୁକୁର ଦେହରେ ପଶିଯିବ, ହେଲା। ସେଟା କେଉଁ କାଠ? ନା ଚେନା ଚୋପରା, ଯେତେକ ସବୁ ଚେନା ଚୋପରା ପଡ଼ିଥିଲା କାଠର ସବୁ ଯେଉଁ ଛୋଟ ଛୋଟ ଖଣ୍ଡ, ସେଇଟାକୁ ଗୋଟେ ଦେବା ପାଇଁ କହିଲେ। ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ଦୟା ନଦୀର ପାଣି କ'ଣ ହେଲା? ଦୟା ନଦୀ କଳିଙ୍ଗ ଯୁଦ୍ଧ, ତେଣୁ ପାଣିଟା କେଉଁ ରଙ୍ଗ ହେବ? କହିବାକୁ କିଛି ପଡ଼ିବନି, ଏଟା ଗୋଟେ ଆପଣ ଅନୁମାନ କରି ଲେଖିପାରିବେ, ଲାଲ ରଙ୍ଗ, ହେଲା। ତାପରେ ମଗଧ ସମ୍ରାଟ ଅଶୋକ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବଜାଇ ଯୁଦ୍ଧ ବନ୍ଦ କରିବା ସହିତ କାହାର ଅହିଂସା ନିମନ୍ତେ ଦୀକ୍ଷିତ ହେଲେ? କିଏ ଅହିଂସା ବାର୍ତ୍ତା ଦଉଥିଲେ? ଯୀଶୁ ନା ମହାବୀର ନା ଗାନ୍ଧିଜୀ? କିଏ? ବୁଦ୍ଧ, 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 ବୁଦ୍ଧ। ବୌଦ୍ଧ ଧର୍ମରେ ଅଶୋକ ଦୀକ୍ଷିତ ହୋଇଥିଲେ, ହେଲା। ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ିରେ ଯେଉଁ ବାଉଁଶ କଣି ଗୁଡ଼ାକ ରାସ୍ତାକୁ ଆସିଛି, ସେ କାହା ଭଳି ଦେଖାଯାଉଛି? ବାଉଁଶ କଣି ଗୁଡ଼ା କାହା ଭଳି? ଏଟା ଗୋଟେ ଆପଣ ଅନୁମାନ କରିକି ବି ଲେଖିଲେ ଠିକ୍ ହେଇଯିବ, କଙ୍କାଳର ଆଙ୍ଗୁଳି ଭଳି। ବାଉଁଶ କଣି ଗୁଡ଼ା ସବୁ ଏମିତି ଏମିତି ନଥିବ କି? ସେ ଯଦି ରାସ୍ତାକୁ ଆସିଥିବ, ସେ କାହା ଆଙ୍ଗୁଳି ଭଳିଆ ଦେଖାଯାଉନି? ଏରା କଙ୍କାଳର ଆଙ୍ଗୁଳି ଭଳି, ହେଲା। କିଏ ସାତ ତାଳ ଭେଦି ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ ଶୋଷି ପାରେନି? କିଏ ରସ ସମୁଦ୍ରକୁ ବି ଶୋଷି ପାରିବନି? ସେ କିଏ? ବୈଶାଖର ଖରା। ବୈଶାଖର ଖରା ତ ଶୋଷିଦେବ ସବୁ, ହେଲା। ମଧ୍ୟାହ୍ନର ଖରା ତ ସବୁ ଶୋଷିଦେବ, ଅପରାହ୍ନର ଖରା ତ ସବୁ ଶୋଷିଦେବ। କିଏ ତାହେଲେ? ସମୟର ଖରା। ସମୟର ଖରା ତ ହେଲେ ବି ସେ ଭିତରେ ଭିତରେ ରହିଥିବା ରସର ସମୁଦ୍ରକୁ ଶୋଷି ପାରିବନି, ସମୟର ଖରା ପିଲେ।
ମନୋରଞ୍ଜନ ଦାସଙ୍କ ରଚିତ ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାର କଥା କହିଛନ୍ତି? ଗୋଟେ ଗରିବ ପରିବାରର କଥା, ଗରିବ ତ କହିବାନି, ମଧ୍ୟବିତ୍ତ, ଗୋଟେ ମଧ୍ୟବିତ୍ତ ପରିବାରର କଥା କହିଛନ୍ତି। ଆଉ ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି। ଏ କିଏ କିଏ ତା ବୋଉ ପରିଆ? ଏଠି କିଏ କାହା କଥା କୁହାହେଇଛି? ଭାରି ରାଗିଲା ଆଉ ତା ବୋଉ ଭଳିଆ, ସେ ହେଉଛି ବେବି। ବେବି ହେଲା, ବେବି ମହାପାତ୍ରଙ୍କ ଝିଅ ହେଲା। ତାପରେ ଦେଖିବା, କାହା ସହିତ ଦଧିନଉତି ଗୋଟିଏ ସରଳରେଖାରେ ବସିପାରୁନି? କୋଣାର୍କ କଥା। ଧରମା ବିଶୁ ମହାରାଣଙ୍କୁ କହିଲା। ଧରମା ଆସିକି ଛୋଟ ଛୁଆଟେ, ବାପା ବିଶୁ ମହାରାଣା କହୁଛି, ବାପା, ଦଧିନଉତିଟା ଗୋଟେ ସରଳ ରେଖାରେ ବସିପାରୁନି। କାହା ସହିତ ନା ଦେଉଳର ଘନ କେନ୍ଦ୍ର ସହିତ, ଦେଉଳର ଘନ କେନ୍ଦ୍ର ସହିତ। ହେଲେ ଦେଖ, ହୋଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ତପସିଦ୍ଧ। ଏଇଟା ଗୋଟେ ବୁଝିପାରୁଛନ୍ତି ଆପଣ ବାକ୍ୟଟା? କାହା ପରେ କିଏ ରହିବା କଥା ରହିଛି? ତାହେଲେ ବାକ୍ୟରେ କାହାକୁ କହନ୍ତି? କାହା ପରେ କୋଉ ପଦ ରହିବ ବା ପଦ ଯୋଜନା ବା ବାକ୍ୟର ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ଆସତି। ଆସତି କହନ୍ତି। ଆସତି କହିଲେ କାହା ପରେ କୋଉ ପଦ ରହିବ ବା ବାକ୍ୟରେ ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କହନ୍ତି। ଏବଂ ଏଠି ଆସତିର ଅଭାବ ରହିଛି, ହେଲା। ଆଉ ଆମେ ସମସ୍ତେ ଜାଣିଛେ ବାକ୍ୟାଂଶ କ'ଣ, ବୁଝିପାରୁଥିବା ଅଂଶ। ଯଦି ଅର୍ଥବୋଧକତା ପାଇଁ କିଛି ଆଶା କଲା, ତାକୁ କହନ୍ତି ଆକାଂକ୍ଷା, ହେଲା। ଯୋଗ୍ୟତା ତ ଆମେ ଜାଣିଛେ, ସେଇ କାମଟା କରିବାକୁ ସେ ଯୋଗ୍ୟ କି ନାହିଁ। ତାପରେ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠାରେ ମୁଖ୍ୟ କର୍ମ କିଏ? ଦେଖନ୍ତୁ, ମୁଖ୍ୟ କର୍ମ ପଚାରିଛି। କ'ଣ ଲଗେଇକି ପଚାରିଲେ ଯୋଉଟା ଆସିବ ସେଟା ହେଲା ମୁଖ୍ୟ କର୍ମ। ସେ ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? କ'ଣ? ଉପଦେଶ। ଏଇଟା କ'ଣ ଲଗେଇକି ପ୍ରଶ୍ନ କଲେ ମୁଖ୍ୟ କର୍ମ ଆସେ ଏବଂ କାହାକୁ ଲଗେଇ ପ୍ରଶ୍ନ କଲେ ଗୌଣ କର୍ମ ଆସେ। ଶିଷ୍ୟମାନେ ହେଲା ଗୌଣ କର୍ମ ଏବଂ ଗୌଣ କର୍ମ ଆଗରେ ବସିବ, ମୁଖ୍ୟ କର୍ମ ପଛରେ ବସିବ। ଏଇଟା ଗୋଟେ ଆପଣ ପଚାରିଛନ୍ତି ମୁଖ୍ୟ କର୍ମ, ଆପଣ ଦେଖିବେ କ'ଣ ଲଗେଇ ପଚାରିବେ, ନହେଲେ ଦେଖିବେ ଲାଷ୍ଟ ଆଡ଼କୁ ବସିଥିବ। ଏଇଟା ତ କ୍ରିୟା ଦେଲେଟା କ୍ରିୟା, ତା ପୂର୍ବରୁ ହେଲା ଥିବ ମୁଖ୍ୟ କର୍ମ। ତାପରେ ଦେଖିବା, ଘରଟାକୁ ସଫା କରିଦିଅ। ତାମାନେ ଜଣେ ଆପଣଙ୍କୁ କ'ଣ ଦେଉଛି? ପ୍ରଶ୍ନ ପଚାରୁଛି ନା ବିସ୍ମୟ? ଏଟା କ'ଣ ଆଶ୍ଚର୍ଯ୍ୟ? ଘରଟାକୁ ସଫା କରିବା ଗୋଟେ ଆଶ୍ଚର୍ଯ୍ୟ କାମ ନା ଗୋଟେ ଷ୍ଟେଟମେଣ୍ଟ ନା ଗୋଟେ ଆଦେଶ ବା ଅନୁରୋଧ? ତୁମକୁ ଆଦେଶ ଦିଆଯାଉଛି, ଏଇ ଘରଟାକୁ ସଫା କରିଦେରେ, ବା ତୁମକୁ ଅନୁରୋଧ କରାଯାଉଛି, ଆଜ୍ଞା ଘରଟାକୁ ଟିକେ ସଫା କରିଦେଉନାହାନ୍ତି, ଅନୁରୋଧ କରାଯାଉଛି। ମସୃଣ, ଏଠାରେ ନ କାହିଁକି ଣ ହେଲା? ମଶ୍ରୁ ଶ୍ରୁ ରୁ ରୁ ରୁ। ତାପରେ ଏଟା ତ ଆଉ କହିବାକୁ ପଡ଼ିବନି। ମଶ୍ରୁ ଦେଖନ୍ତୁ, ରୁ ରୁ ପରେ ନ ଅଛି, ତେଣୁ ହେଇଛି। ତାପରେ ଦେଖିବା, ନିମ୍ନୋକ୍ତ କେଉଁ ସଭାରେ ସ୍ୱାଭାବିକ ଭାବରେ ସ ହେଇଛି? ଏଇଟା ଦେଖନ୍ତୁ, ଆବିହି ଯୁକ୍ତକ କାର ଆବିଷ୍କାର, ନିହି ପାପ ନିଷ୍ପାପ, ନିହି ଫଳ ନିଷ୍ଫଳ। ଏଠି ବିସର୍ଗ ସନ୍ଧି ଏବଂ ଆମେ ସମସ୍ତେ ପଢ଼ିଛେ, ବିସର୍ଗ ସନ୍ଧି ଥିଲେ ଆମର ମୂର୍ଦ୍ଧନ୍ୟ ସ ହୁଏ। ତାହେଲେ କୃଷକ, ଏଇଟା ଆମର ସ୍ୱାଭାବିକ ଭାବରେ ହେଇଛି। ଏଠି ଅପସନ ସିଟା ଠିକ୍ ହେବ, କୃଷକଟା ସ୍ୱାଭାବିକ ଭାବରେ ସ ହେଇଛି। ପରସ୍ପର, ଏଇ ଶବ୍ଦଟିରେ କୋଉ ପ୍ରକାର ଅଶୁଦ୍ଧି ଅଛି? ପରସ୍ପରଟା କ'ଣ? ପରସ୍ପର ଆମେ ସମସ୍ତେ ଜାଣିଛେ, ପର ପର ଅ ଆସୁଛି, ଅ ପରେ ସ ଥିଲେ ଆମେ ଜାଣିଛେ ଦନ୍ତ୍ୟ ସ ହେବା କଥା। ତାହେଲେ ଏଇଟା ସବୁ ସ ନିୟମ ମାନେ କ'ଣ? ସତ୍ୱ ବିଧି। ଏଠି ସତ୍ୱ ବିଧି ହବ, ହେଲା। ତାପରେ ଯିବା ନେକ୍ସଟ। ଆବଶ୍ୟକୀୟ ନୁହେଁ ରେ, ଆବଶ୍ୟକୀୟର ଶୁଦ୍ଧ ରୂପ କ'ଣ? ଆବଶ୍ୟକ, ଆବଶ୍ୟକୀୟ ନୁହେଁ। ଖତ ଗଦାରେ ପଦ୍ମ, ତା ଅର୍ଥ କ'ଣ? ଖତ ଗଦାରେ ପଦ୍ମ କହିଲେ ଆମେ କ'ଣ ବୁଝିବା? ତା ଅର୍ଥ ହେଉଛି, ଆଚ୍ଛା ଦେଖିବା, ଠକକୁ କ'ଣ କହନ୍ତି କିରେ? ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ। ନିର୍ବୋଧ ମୂର୍ଖକୁ କ'ଣ କହନ୍ତି? ଗୋବର ଗଣେଶ। ଆଉ ଆମେ ସଂକୁଚିତ ପରିବେଶରେ ବଢ଼ିଥିବା ଲୋକକୁ କ'ଣ କହନ୍ତି? କୂପ ମେଣ୍ଡୁକ ବା କୂପ ମଣ୍ଡୁକ ବା ବେଙ୍ଗ, କୂପ ବେଙ୍ଗ, କୂଅ ବେଙ୍ଗ। ଆଉ ତାହେଲେ ଖତ ଗଦାର ପଦ୍ମ କହିଲେ କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଗୋଟେ ପ୍ରତିକୂଳ ପରିସ୍ଥିତି, ଭାରି ଗରିବ କିନ୍ତୁ ଭଲ ପାଠ ପଢୁଛି, ସେଇଟା କୁହନ୍ତି ଖତ ଗଦାରେ ପଦ୍ମ, ହେଲା। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ପ୍ରତିହିଂସା ମନୋଭାବ ପୋଷଣ କରିବା। ପ୍ରତିହିଂସା, ଆପଣ ହିଂସା କରୁଛନ୍ତି, ତା ଅର୍ଥ କ'ଣ? ଆଖି ପକାଉଛନ୍ତି ନା ଆଖି ଦେଉଛନ୍ତି ନା ଆଖି ରଖୁଛନ୍ତି ନା ଅହନ୍ତା ରଖିବା? ଜଣଙ୍କ ଉପରେ ଆପଣ ଅହନ୍ତା ରଖୁଛନ୍ତି। ହେଲେ ଆଖି ପକେଇବା ଅର୍ଥ କ'ଣ? ମୁଁ ଜଣଙ୍କ ଉପରେ ଆଖି ପକେଇଲି, ତା ଅର୍ଥ କ'ଣ? ଆରେ ଆଖି ପକେଇବା ଲୋଲୁପ ଦୃଷ୍ଟି ପକେଇବା। ଆଖି ରଖିବା ଅର୍ଥ କ'ଣ? ଲକ୍ଷ୍ୟ ରଖିବା। ମୁଁ ପରୀକ୍ଷାରେ ପ୍ରଥମ ପାଇଁ ଆଖି ରଖିଛି, ମାନେ ପ୍ରଥମ ଲକ୍ଷ୍ୟ ରଖିଛି ବା ଯତ୍ନ କରୁଛି। ଆଖି ଦେବା, ସେ ମୋ ଉପରେ ଆଖି ଦେଇଛି, ମୋ ଖାଦ୍ୟ ଉପରେ ଆଖି ଦେଇଛି, ମାନେ ଲୋଭ କରିଛି। ଆଖି ଦେବା କହିଲେ ଲୋଭ କରିବା, ଦେବା କହିଲେ କ'ଣ? ଲୋଭ କରିବା। ରଖିବା ଅର୍ଥ କହିଲେ କ'ଣ? ଲକ୍ଷ୍ୟ ରଖିବା ବା ଯତ୍ନ କରିବା। ଆଖି ପକେଇବା ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକେଇବା, ହେଲା। ହାତ ଅଳସେ ନିଶବଙ୍କା, ଏହାର ଅର୍ଥ କ'ଣ? ହାତ ଅଳସେ ନିଶବଙ୍କା କହିଲେ କ'ଣ? ଆମେ ସମସ୍ତେ ଜାଣିଛେ। ଦେଖନ୍ତୁ, ଆଳସ୍ୟ ସର୍ବନାଶ କରେ, ତାକୁ କହିଲେ କ'ଣ କହନ୍ତି? ଆମେ ଯଦି କହିବା ସାବଧାନ ହୋଇ କାମ କରିବାକୁ କହନ୍ତି ହାତେ ମାପି ଚାଖେଣ୍ଡେ ଚାଲିବା। ଗଣ୍ଡଗୋଳରେ ନ ପଶିବା ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା। ଆଳସ୍ୟ ସର୍ବନାମ କରେ, ତା ଅର୍ଥ କ'ଣ? ବସି ଖାଇଲେ ନଈବାଲି ସରେ। ତାହେଲେ ହାତ ଅଳସେ ନିଶବଙ୍କା କୋଉଟା? ଏଇଟା ଅଳସୁଆ ଦୁଃଖ ପାଏ, ହାତ ଅଳସେ ନିଶବଙ୍କା। ତାପରେ 46 ନମ୍ବର, ଅଧ୍ୟବସାୟ ସଫଳତାର ଚାବିକାଠି, ଏଇ ଅର୍ଥ ପ୍ରକାଶ କରିଥିବା ଲୋକବାଣୀଟି କ'ଣ? ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି, ଆମେ ଜାଣିଛେ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯତ୍ନ କଲେ ରତ୍ନ ମିଳେ। ଆପଣ ଯଦି ଯତ୍ନ କରି ପଢ଼ୁଥିବେ, ଆପଣଙ୍କୁ ନିଶ୍ଚିତ ରତ୍ନଟି ମିଳିବ ବା ନିଶ୍ଚିତ ଫାର୍ଷ୍ଟ ଡିଭିଜନ ମିଳିବ ଅଧ୍ୟବସାୟ। କିନ୍ତୁ ଆମେ ଯଦି କହିବା, ଆପଣ କହିବେ ସାର୍, ଧୀର ପାଣି ପଥର କାଟର ଅର୍ଥ କ'ଣ? ଆରେ ଧୀର ପାଣି ପଥର କାଟର ଅର୍ଥ କ'ଣ? ଧୀର ସ୍ଥିର କଲେ ସଫଳତା ମିଳେ। ପୋଥିଗତ ବିଦ୍ୟା ପରହସ୍ତ ଧନ। ଆପଣ ବହିରେ ଥିବା ପାଠ, ପରୀକ୍ଷାରେ କୌଣସି କାମରେ ଆସିବ ବହିରେ ଥିବା ପାଠ? ଆପଣ ଯଦି ନ ପଢ଼ିଥିବେ, ତାହେଲେ ବହିରେ ଥିଲେ କ'ଣ ଲାଭ? ତେଣୁ ପୋଥିଗତ ବିଦ୍ୟା କି ପର ହସ୍ତରେ ଧନ ଅଛି। ପର ପାଖରେ ପଇସା ଅଛି, ଆପଣ କୁଟି ଛେଚି ହେଉଛନ୍ତି ଭୋଜି କରିବା ପାଇଁ, ତା ହାତରେ ସବୁ ପଇସା, ତାହେଲେ ସେଟା କିଛି କାମରେ ଆସିବ କି ନା? ସେଟା ସେଇଆ କୁହନ୍ତି। ଏବଂ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଯଦି ଆପଣଙ୍କର ଗୋଟେ ଗଭା ଅଛି, ଆପଣ ଫୁଲଟେ ଗେଞ୍ଜିଛନ୍ତି, ସେ ଶୋଭା ପାଇବ, ଏବଂ ସଭା କରିଛନ୍ତି, ପଣ୍ଡିତ ଲୋକ ଅଛନ୍ତି, ଶୋଭା ପାଇବ। ତେଣୁ ଉଭୟ ଶୋଭା ତାକୁ କୁହନ୍ତି, ହେଲା, ଉଭୟ ଶୋଭାବର୍ଦ୍ଧକ। ତାହେଲେ ଅଧ୍ୟବସାୟ ସଫଳତାର ଚାବିକାଠି, ଏହାର ଅର୍ଥ କ'ଣ ନା ଯତ୍ନ କଲେ ରତ୍ନ ମିଳେ। ପ୍ରତିପାଦରେ ଷଷ୍ଠରେ ହେବ, ଦ୍ୱାଦଶରେ ହେବ, ଅଷ୍ଠରରେ ହେବ। ଏ କଥା କେଉଁଠି ଅଛି? ଛକା ପିଟିଲା, ପୁଣି ଛକା ପିଟିଲା, ପୁଣି ଛକା, ମାନେ ଛକା ପୁଣି ବା 6 6 12, ପୁଣି ହେଲା 18। ଏ କଥା କେଉଁଠି ହେବ? କେବଳ ବଙ୍ଗଳାରେ ହେବ, ଆପଣ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ହେବ, କଲିକତାରେ ହେବ, ବଙ୍ଗଳାଶ୍ରୀ ହେଲା। ନହେଲେ ଆଉ କେଉଁଠି ଆପଣ ଛକା ମାରିପାରିବେନି, କେବଳ ବଙ୍ଗଳାରେ ମାରିପାରିବେ। 6 6 6 ହେଲା, ମନେ ରଖିଥିବେ। ଏଟା କ'ଣ ଶେଷ ଅକ୍ଷର ହୁଏ, ମାନେ ବଙ୍ଗଳାଶ୍ରୀ, ମାନେ 20ଟି ଟୋଟାଲ, ଆମେ କହିବା 20ଟି ଅକ୍ଷର, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ତାପରେ ଦେଖିବା, କବି ଜଗନ୍ନାଥ ଦାସ ଯେଉଁ ଭାଗବତ ଲେଖିଛନ୍ତି, କେଉଁଥିରେ ଲେଖିଛନ୍ତି? ରାମକେରି ନୁହେଁ, ଦାଣ୍ଡିବୃତ୍ତ ନୁହେଁ। ରାମକେରିରେ କ'ଣ ଲେଖିଛନ୍ତି? କଳା କଳେବର କହ୍ନେଇ। ଦାଣ୍ଡିବୃତ୍ତ ତ ଆମର ସାରଳା ମହାଭାରତ, ଏଇସବୁ। ନଟବାଣୀ ତ ଆମର ଦେଖିଲେ କ'ଣ? ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଲାମ ଚିଲିକା। କିନ୍ତୁ ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି ନବାକ୍ଷରୀ ଚନ୍ଦ୍ର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହେଲା। ତାପରେ ଦେଖିବା, କେଉଁ ଅଳଙ୍କାରରେ, ଯେଉଁ ଅଳଙ୍କାର କି, ସତେ କି, ଅବା, କିବା ଏସବୁ ସମ୍ଭାବନା କରାଯାଉଥିବ, ଉପମେୟ ଉପମାନ, ଏଟା କ'ଣ କହନ୍ତି? ଉତ୍ପ୍ରେକ୍ଷା କହନ୍ତି। ଆମେ ସମସ୍ତେ ଜାଣିଛେ ଉପମା କହିଲେ କ'ଣ? ଯେତେବେଳେ ସାଧାରଣ ଧର୍ମ ବିଶିଷ୍ଟ ଶବ୍ଦ ଥିବ, ଯଥା, ଯଥା, ଯେହ୍ନେ, ପରି, ଯେସନ, ହେଲା। ଯମକ କହିଲେ ଗୋଟିଏ ଶବ୍ଦ ବାରମ୍ବାର ଆସୁଥିବ, ଯମକ। ରୂପକ କହିଲେ ଯେତେବେଳେ ଦୁଇଟାଙ୍କ ଭିତରେ କ'ଣ କରାଯାଉଥିବ? ଅଭେଦ କଳ୍ପିତ ହେଉଥିବ ବା ହଁ, ଅଭେଦ କଳ୍ପିତ ହେଲେ ତାକୁ ରୂପକ ଅଳଙ୍କାର କୁହାଯାଏ। ଶବ୍ଦ ଯଦି ଖଣ୍ଡିତ ହେଲା, ଆମେ ଶବ୍ଦଟାକୁ ଭାଙ୍ଗି ଭାଙ୍ଗି ଭିନ୍ନ ଅର୍ଥ କଲେ, ଆପଣଙ୍କର ଅଛି ଅକ୍ଷୟ କୁମାର, ଆମେ ଜାଣିଛେ ଅକ୍ଷୟ କୁମାର, ଅକ୍ଷୟ କୁମାର, ଅକ୍ଷୟ କୁମାର, କିନ୍ତୁ ମୁଁ କହିବି ଅକ୍ଷୟ କୁମାର। ଅକ୍ଷୟ କୁମାର ଶବ୍ଦକୁ ଭାଙ୍ଗିକି ଅଲଗା କଲେ, ଏଠି ଏଟାକୁ କ'ଣ କହନ୍ତି? ଆପଣ ଶବ୍ଦଟା ଭାଙ୍ଗିଲେ ମାନେ କ'ଣ? ସଭଙ୍ଗ। ନ ଭାଙ୍ଗିକି ଅଲଗା ଅର୍ଥ କଲେ ତାକୁ କହନ୍ତି ଅଭଙ୍ଗ, ହେଲା। ଆପଣ ଗୋଟେ ଗୋଟେ ଅଳଙ୍କାର ଦୁଇଟା ଥିଲେ ତାକୁ କହନ୍ତି ଭଙ୍ଗା ଭଙ୍ଗ, ମାନେ ସଭଙ୍ଗ ଥିବ, ଅଭଙ୍ଗ ଥିବ, ତାକୁ କହନ୍ତି ଭଙ୍ଗା ଭଙ୍ଗ। ଯେମିତି ବାବୁ ନାକଶିରି ଆପଣଙ୍କ ବହିରେ ଯେଉଁ ଏକ୍ଜାମ୍ପଲଟା ଦେଇଛି। ତାହେଲେ ଏଇଆ ଥିଲା 50ଟି ପ୍ରଶ୍ନ। ମୁଁ ଆଶା କରୁଛି ଆମେ ଯେଉଁ ଆଲୋଚନା କଲେ ନିଶ୍ଚିତ ଆପଣଙ୍କ ପରୀକ୍ଷା ପାଇଁ କାମରେ ଆସିବ। ରହୁଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।